ଡିଜି ସାହେବ, କ'ଣ ଚାଲିଛି ଓଡ଼ିଶାରେ? କ'ଣ ଚାଲିଛି? ଆପଣଙ୍କୁ କିଛି ଦେଖାଯାଉନି ନା ଦେଖିପାରୁନାହାନ୍ତି? ମୁଁ ଜଣେ ଦାୟିତ୍ୱବାନ ସାଂସଦ ହିସାବରେ ଆପଣଙ୍କୁ କହୁଛି, ଆପଣ ଭିଆରଏସ୍ ନେଇଯାଆନ୍ତୁ, ଆପଣ ଭିଆରଏସ୍ ନେଇଯାଆନ୍ତୁ। କ'ଣ କରିଦେଲେନି ଓଡ଼ିଶାକୁ? ମୁଁ ଆଜି ଦିଲ୍ଲୀ ଆସିଲି, ଆସନ୍ତାକାଲି ମୋର ଗୋଟେ କମିଟିର ମିଟିଂ ଅଛି। ଫ୍ଲାଇଟ୍ରୁ ଓହ୍ଲେଇକିନା ଫୋନ୍ ଅନ୍ କରୁ କରୁ ବିଏମସିରେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଉପରେ ଯୋଉ ମାଡ଼, ସେଇଟା ଦେଖିକି ମୋତେ ନିଜେ ଲଜ୍ଜା ଲାଗିଲା। ଆପଣଙ୍କୁ ଲାଗିଲାନି ଲଜ୍ଜା? ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆପଣଙ୍କୁ ଲଜ୍ଜା ଲାଗିଲାନି? ମତେ ଲଜ୍ଜା ଲାଗିଲା। ଆପଣ ଭାବନ୍ତୁ, ରତ୍ନାକର ସାହୁ ଯିଏ ଅତିରିକ୍ତ କମିଶନର, ଜଣେ ଓଏସ୍ ଅଫିସର, ସେ ଜଣେ ସଚ୍ଚୋଟ ଅଫିସର, ସେ ଜଣେ ସଚ୍ଚୋଟ ଅଫିସର। ଦିନ ଦ୍ୱିପହରେ ଦାଦାବଟି ମାଗିକିନା, ଦାଦାବଟି ନ ମିଳିଲେ ତାଙ୍କୁ ଆପଣ ମାଡ଼ ମାରିଲେ ସେ ଲୋକମାନେ, ଆପଣ କିଛି କହିଲେନି।